ପିଲାମାନେ ଦେଖ, ଏପଟେ ଦେଖ ସମସ୍ତେ। ଆଜି ଆମେ ଶିଖିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ହେଲା କି? ଏଠି ମୁଁ କଣ ଧରିଛି? ଆଚ୍ଛା, ଦୁଇଟା ସ୍ମାଇଲି ବଲ୍ ମୁଁ ଧରିଛି। ହେଲା, ଦୁଇ ଜଣ ପିଲା ଆସିଲ, ଏଠି ମୁଁ ରଖିଲି, ଭାଗ କରିକି ନିଅ, ଭାଗ କର। ଦୁଇଟା ସ୍ମାଇଲି ବଲ୍ ଥିଲା, ଦୁଇ ଜଣ ନେଇଗଲେ। ଆଉ କିଛି ବଳିଲା କି? ଆଉ ବଳିଲା ନାହିଁ। ଆଚ୍ଛା, ଦୁଇଟା ଥିଲା, ଦୁଇଟା ବଲ୍ ଥିଲା, କେତେଟା ପିଲା ଥିଲେ? ଦୁଇ ଜଣ। ଦୁଇଟା ବଲ୍ ଥିଲା, ଦୁଇ ଜଣ ପିଲା ଥିଲେ, ଭାଗ କଲେ ଜଣକା ଗୋଟେ ଲେଖା ପଡ଼ିଲା, ବା ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା, ସମ୍ପୂର୍ଣ୍ଣ ରୂପେ ଭାଗ ହେଇଗଲା କି ନାହିଁ? ଆଚ୍ଛା, ଠିକ ଅଛି। ତାହେଲେ ଏଇଠି ଆମେ ଜାଣିବା ଯେ ଯୋଉ ସଂଖ୍ୟାଟା ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଯୋଉ ସଂଖ୍ୟାଟା ଦୁଇ ଦ୍ୱାରା ପୁରା ଭାଗ କରି ହେବ ବା ଆଉ ଭାଗଶେଷ ରହିବ ନାହିଁ। ଏଠି ଦେଖ, ଆଉ ଥରେ ଦେଖିଦେବା। ଏଇଟା ଦୁଇଟା ବଲ୍ ଥିଲା, ଦୁଇ ଜଣ ପିଲା ଥିଲେ, ହେଲା, ଭାଗ କଲେ କେତେ? ଦୁଇ କେ ଦୁଇ, ଦୁଇରୁ ଦୁଇ ଗଲା, ଭାଗଶେଷ କେତେ ରହିଲା? ଶୂନ। ଭାଗଶେଷ ଶୂନ। ଆଚ୍ଛା, ଏଇମିତି ଯେତେ ବି ସଂଖ୍ୟା ଆସିବ, ଦୁଇ ଦ୍ୱାରା ଭାଗ କଲା ପରେ ଭାଗଶେଷ ଯଦି ଶୂନ ରହିବ, ତାହେଲେ ସେ ସଂଖ୍ୟାଟା ହଉଛି ଯୁଗ୍ମ ସଂଖ୍ୟା। ହେଲା କି ନାଇଁ? ଆଚ୍ଛା, ଠିକ ଅଛି, ତୁମେ ଯାଅ। ଆଉ ଦୁଇ ଜଣ ପିଲା ଆସିଲ। ଏଠି କେତେଟା ବଲ୍ ଅଛି? ତିନିଟା, ନାଇଁ କି? ତୁମେ ଭାଗ କର ନା, ସମାନ ସମାନ ଭାଗ କର। ଏଟା ଆଉ ତୁମେ ଭାଗ କରିପାରିବ କି ନା? ଏଟା ବଳିଲା କି ନାଇଁ? ଆଚ୍ଛା ଦେଖ, ଏଠି ଦେଖେଇଲ ତୁମେ, କେତେଟା ବଲ୍ ଥିଲା କୁହ ଦେଖିଆ। ତିନିଟା। ତିନିଟା ବଲ୍ ଥିଲା, କେତେ ଜଣ ପିଲା? ଦୁଇ ଜଣ ପିଲା ଥିଲେ। ହେଲା, ଭାଗ କରିବା। ଦେଖ କେତେ ପଡ଼ିବ? ଦୁଇ କେ ଦୁଇ, ତିନିରୁ ଦୁଇ ଗଲେ ଏକ, ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା ଏକ। ତାହେଲେ ଏଠି ତିନିଟା ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା କି ନା? ତାହେଲେ ଏଟା ଯୁଗ୍ମ ହେବ ନା ଅଯୁଗ୍ମ ହେବ? ଅଯୁଗ୍ମ। ଏଇଟା ହେଲା ଅଯୁଗ୍ମ। ଏଠି ଟିକେ ଲେଖିଦେବା, କେତେ ଗୁଡ଼ିଏ ସଂଖ୍ୟାର ଉଦାହରଣ ନେବା, ତାପରେ ତୁମେ ବୁଝିଯିବ। ହେଲା, ଆମର ଦୁଇଟା ହେଇଥିଲା ଯୁଗ୍ମ, ତିନିଟା ହେଲା କଣ? ଅଯୁଗ୍ମ, ନାଇଁ କି? ଆଚ୍ଛା, ଠିକ ଅଛି, ତୁମେ ଗଲ। ଆଉ ଦୁଇ ଜଣ ପିଲା ଆସ, ଆଉ ଦୁଇ ଜଣ ଆସ। ନଅଟା ବଲ୍ ଅଛି, ବାସ୍, ତୁମେ ଭାଗ କର। ଆଚ୍ଛା, କେତେଟା ଲେଖା ଭାଗ ପଡ଼ିଲା? ଚାରି ଚାରିଟା ଲେଖା ହେଲା କି? ତାପରେ କେତେଟା ବଳିଲା? ଗୋଟେ। ନଅଟା ବଲ୍ ଥିଲା, ଦୁଇ ଜଣ ଭାଗ କଲା ପରେ ଗୋଟେ ରହିଲା, ନାଇଁ କି? ତାହେଲେ ନଅଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ନା ନାଇଁ? ଯେତେବେଳେ ବି ଭାଗଶେଷ ଏକ ରହୁଛି, ସେଇ ସଂଖ୍ୟାଟା ଅଯୁଗ୍ମ। ରଖ। ଆଉ ଦୁଇ ଜଣ ପିଲା ଆସ, ଗଣ। ବର୍ତ୍ତମାନ ବଡ ପାଟିରେ ଗଣ ଦେଖିଆ। ଗଣ, 1, 2, 3, 4, 5, 6, 7, 8, 9, 10। ଦୁଇ ଭାଗ କର, ସମାନ ସମାନ ଦୁଇ ଜଣ ଭାଗ କର। ତୋର କେତେ ହେଲା? ତାର କେତେ ହେଲା?
ନିଜ ନିଜର କଣ?
ତୋର ବି ପାଞ୍ଚଟା। ଆଚ୍ଛା, କେତେଟା ବଲ୍ ତୁମକୁ ଦେଇଥିଲି? ତୁମକୁ ଦେଇଥିଲି 10ଟା ବଲ୍। ତୁମେ ଦୁଇ ଜଣ ପିଲା ଭାଗ କଲ, କେତେ ହେଲା? ପାଞ୍ଚଟା ଲେଖା ହେଲା। ଦୁଇ ପଞ୍ଚା 10, 10ରୁ 10 ଗଲେ ଭାଗଶେଷ ଶୂନ। ତାହେଲେ ଏଇ ଯୋଉ 10ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ କି ନାହିଁ? ଆଚ୍ଛା, ଠିକ ଅଛି। ଆଉ ଗୋଟେ କରିବା। ଆସ, ଆଉ ଜଣ ପିଲା ଆସ। ଏଠି କେତେଟା ବଲ୍ ଅଛି? ଏଇ ଗୋଟେ ବଲଟାକୁ ତୁମେ ଗୋଟା ଗୋଟା ଦୁଇ ଭାଗ କର।
ଏଇ ଗୋଟେ ବଲଟାକୁ ତୁମେ ଦି ଜଣ ଗୋଟା ଗୋଟା ଦୁଇ ଭାଗ କରିପାରିବ କି? ତାହେଲେ ଯୋଉ ଏକଟା ଏଟା ଯୁଗ୍ମ ହେବ ନା ଅଯୁଗ୍ମ ହେବ? ଅଯୁଗ୍ମ ନା ନାଇଁ? ଯୋଉଟା ଏବେ ଏଇ ଗାଡ଼େ ଦେଖ, ଭାଗଶେଷ ଏକ ରହୁଥିଲା ମାନେ ଏଗୁଡ଼ା ସବୁ ଅଯୁଗ୍ମ ହଉଥିଲା କି ନାଇଁ? ସେଇଭଳିଆ ଏକଟା ବି ଅଯୁଗ୍ମ। କୋଉଠି ଲେଖିବା? ଏଇଠି ଲେଖିବା ଯା। ଆଚ୍ଛା, ଠିକ ଅଛି। ଦେଖ, ଏଇଠି ଗୋଟେ ଛୋଟିଆ ଜିନିଷଟା ତୁମେ ମନେ ରଖିଦେଲେ ଯେତେ ବଡ ସଂଖ୍ୟା ହେଲେ ବି ଯୁଗ୍ମ କି ଅଯୁଗ୍ମ ଶିଖିପାରିବ। ଏ ପିଲାମାନେ, ଏଇଠି ଦେଖ, ଏଇଠି ସୂତ୍ରଟା ତୁମକୁ ମୁଁ ଶିଖେଇଦେବି, ହେଲା? ଦେଖ, ଏଠି ହେଲା ଯୁଗ୍ମରେ ରହିଲା କିଏ କିଏ? 2, 4, 6, 8, 10। ଆଚ୍ଛା, ଠିକ ଅଛି। ଅଯୁଗ୍ମ ରହିଲା 3, 5, 7, 9, 1। ଆଚ୍ଛା ହଉ, 10ରୁ 1ଟାକୁ ଲିଭେଇ ଦେବା। କଣ ପାଇଁ ଲିଭେଇ ଦେଲି ତାହା ବର୍ତ୍ତମାନ ମୁଁ କହିବି, ହେଲା? ଆମେ ଧରାଯାଉ ଗୋଟେ ସଂଖ୍ୟା ଲେଖିବା, ହେଲା? କେତେ? 50। ୟାର ଏକ ଘରଟା କେତେ ଅଛି? ବାସ୍। ଏଇଠି ଦେଖିବ, ଯେଉଁ ସଂଖ୍ୟାର ଏକକ ଘରେ 0, 8, 6, 4, 2 ଏଇଗୁଡ଼ା ଥିବ, ସେଇଗୁଡ଼ା ହେବ ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଏକକ ଘରେ 3, 5, 7, 9, 1, ୟାକୁ ଟିକେ ସଜେଇକି ଲେଖିଦେବା 9। ଏଇ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡାକୁ ମନେ ରଖିଦିଅ। ଆଉ ଦେଖ, ଏଠିକି ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଏମିତି ଥିବ, ସେଇଗୁଡ଼ା ଯୁଗ୍ମ ହବ, ହେଲା କି? ଏଠି ଦେଖ, ଏକକ ଘରେ କେତେ ଅଛି? 0। ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଇଏ ହେଲା ଯୁଗ୍ମ। ଏଟା କେତେ? 25। ଏକ ଘରେ କେତେ ଅଛି?
ଜୋର ପାଟିରେ କୁହ।
କୋଉଠିକି ଗଲା ଦେଖ, ଅଯୁଗ୍ମ ଘରକୁ ଗଲା କି ନାହିଁ? ଏକକ ଅଙ୍କଟା। ତେଣୁ 25ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ହେଲା। 34ର ଏକକ ଘରେ କେତେ ଅଛି? କୋଉଠିକି ଯିବ? ହେଲା? ତାହେଲେ ଏଟା ହେଲା ଯୁଗ୍ମ। ବୁଝିଗଲ ନା? ଏଇଟାକୁ ମନେ ରଖିଥିବ। ଏଇଠୁ ଆମେ ଜାଣିଲେ କଣ ନା, ଯେଉଁ ସଂଖ୍ୟାର ଏକକ ଘରେ ଏଇଗୁଡ଼ା ଥିବ ସିଏ ଯୁଗ୍ମ, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ ଏଇ ସବୁ ଅଙ୍କ ଥିବ ସେଗୁଡ଼ା ହବ ଅଯୁଗ୍ମ। ତାହେଲେ ବର୍ତ୍ତମାନ ଗୋଟେ ବଡ ସଂଖ୍ୟା ମୁଁ ଲେଖିବି, ସେଟାକୁ କହିବ ତୁମେ ଯୁଗ୍ମ ନା ଅଯୁଗ୍ମ, ହେଲା? ଯୁଗ୍ମ ନା ଅଯୁଗ୍ମ କୁହ? ଯୁଗ୍ମ ହବ ନା ନାଇଁ? ଏକକ ଘରେ କେତେ ଅଛି? ହେଲା? ଆଉ ଗୋଟେ ସଂଖ୍ୟା ରୁହେ, ଏଇ ସଂଖ୍ୟାଟା ଯୁଗ୍ମ ନା ଅଯୁଗ୍ମ କୁହ? କୁହ ତୁମେ। କେମିତି ଜାଣିଲ? ଏକକ ଘରେ କେତେ ଅଛି? ଲେଖିବ, ଲେଖିଦିଅ।